ଦେଖିନିଅନ୍ତୁ ପାଣ୍ଡବାସୁରର କାଳୀ ସାଧନା, ପାଣ୍ଡବାସୁରର କାଳୀ ସାଧନା।
ଅଲବତ ହବ। ଜୟ ମା କାଳୀଙ୍କର, ଜୟ ମା କାଳୀଙ୍କର,
ଜୟ।
ଜୟ ମା କାଳୀଙ୍କର।
ଜୟ।
ଛବିଳ ପ୍ରକୃତିର ସବୁଜ ସୁଜନୀ ଭାସି ଆସେ ମଧୁବର ବିହଙ୍ଗ କାକଳି, ବିହଙ୍ଗ କାକଳି। ଅସ୍ପଷ୍ଟ କାଳିନୀ ନଦେ ଛୁଟୁଛି ଝରଣା। ଉପଗତ ହେଲା ମାତ୍ରେ ମନେ ଭରେ ଅପୂର୍ବ ପୁଲକ।
ଏଇ ବିଲନୀର ଶୋଭା ରହି ଏଇ ବିଗ କୌତୁକ ମାନେ ମେଣ୍ଟାଇବା କ୍ଳାନ୍ତି।
ନିଦାଗ ନିବିଡ଼ ଅରଣ୍ୟ, ଅରଣ୍ୟ ମଧ୍ୟରେ ରହିଛି ପାଣ୍ଡବ ଅସୁର, ମହାପ୍ରତାପୀ ପାଣ୍ଡବ। ପାଣ୍ଡବ ସେବା କରି କାଳୀଙ୍କ ଚରଣେ ନିର୍ଭୟରେ ରାଜୁତି କରେ ଏବନ ପ୍ରଦେଶେ।
ପାଣ୍ଡବ, ପାଣ୍ଡବ ରାକ୍ଷସ ରହିଛି ଏ ବନେ। ସୋମବଂଶର ରାଜତ୍ୱ ସମୟରେ ସାର ଦାନବ ପାଣ୍ଡବ ରହିଛି ଏ ବନେ। ଯାଅ ସର୍ବବୀରେ, କର ଅନୁସନ୍ଧାନ, କାହିଁ ସେ ପାଣ୍ଡବ ରାକ୍ଷସ?
ହିଂସ୍ର ବନ୍ୟ ପଶୁ ସଂକୁଳ ବନବଳି ବେଳୁ ହିଁ ଜାଗ୍ରତ ହେବା ଆମର କର୍ତ୍ତବ୍ୟ। ମହାଦୁର୍ବଳ ରାକ୍ଷସ ପାଣ୍ଡବା।
ସିନ୍ଧୁପତି ବସାଇଲ କହି ଏଇ ଧ୍ରୁବ ବଚନ ଶକ୍ତିଧର ପକ୍ଷେ ବିଧି ସଞ୍ଚାର କରିବ କୌରବର ଅନ୍ତରେ।
ଏ ତୁ ନିର୍ବୋଧ।
ଯାଅ ସର୍ବବୀରେ, କର ଅନୁସନ୍ଧାନ। ଯୋ ମାଦାର୍ଥ କରୁଛି ଏ ଧ୍ରୁବ ଛଳନା କେଶ ଧରି ଆଣ ତାକୁ ନିକଟେ।
ପ୍ରତାପୀ ପାଣ୍ଡବାସୁରର କେଶ କର୍ଷ କରିବା ଭଳି ତୁମ ଅଙ୍ଗରେ ନିର୍ବୋଧ ମାନବେ।
ନିର୍ବୋଧ ମାନବେ, ଜାଣୁ ଜାଣୁ ବିସର୍ଜିଲୁ ପ୍ରାଣ। ସୁପ୍ରଭାତେ ମିଳୁଅଛି ମୋର ସୁମିଷ୍ଟ ଭୋଜନ। ଏମାନଙ୍କ ସୁକୋମଳ ମାଂସେ ନିର୍ବାପିତ କରିବି ଜଠର ଜ୍ୱାଳା ଜ୍ୱାଳା, ନିର୍ବାପିତ କରିବି ଜଠର ଜ୍ୱାଳା। ଜୟ ଜୟ ଜୟ। ଅତିଥିରେ ଅବଗାହି ଆସିବି ଏ ସ୍ଥାନେ।
ଭୀମକୁ।